ସରକାରୀ ନିୟମ କହୁଛି ଯେ ଏବେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରେ କାମ କରାଯିବା କଥା ନୁହେଁ, ଅର୍ଥାତ୍ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରାଯିବା କଥା ନୁହେଁ। କିନ୍ତୁ ଠିକ୍ ପ୍ରଶାସନ ନାକ ତଳେ କାମ ଚାଲିଛି। ବର୍ତ୍ତମାନ ସମୟ ହେଉଛି 12ଟା 45, ଅର୍ଥାତ୍ ଅପରାହ୍ନ 1 ହେବାକୁ ଯାଉଛି ଏବଂ ଟାଇଁ_ଟାଇଁ_ଖରାରେ ଏବେ ମୁଣ୍ଡ ବିନ୍ଧୁଛି। କାମ କୋଉଠି ହେଉଛି ଜାଣିଛନ୍ତି? ଇଏ ହେଉଛି ସମ୍ବଲପୁର ଏସ୍ପିଙ୍କ ଅଫିସର ସାମ୍ନା। ଏଠି ଶ୍ରମିକମାନେ କାମ କରୁଛନ୍ତି, କନଷ୍ଟ୍ରକ୍ସନ କାମ କରୁଛନ୍ତି। ଏଠି 1, 2, 3, ପାଖାପାଖି 4 ଜଣ 5 ଜଣ ଶ୍ରମିକ କାମ କରୁଛନ୍ତି। କାମ ପ୍ରସଙ୍ଗକୁ ଆଗକୁ ଆସି ଦେଖେଇବେ, ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଟାଣ ଖରାରେ ଯଦିଓ ଏଠି ଆଂଶିକ ଛାଇ ହେଉଛି, କିନ୍ତୁ ଇଏ ପାଚେରୀ ନିର୍ମାଣ କାମରେ ସେମାନେ ନିୟୋଜିତ ହୋଇଛନ୍ତି। ଅର୍ଥାତ୍ ଇଏ ପ୍ରଶାସନ, ପୋଲିସ ପ୍ରଶାସନର, ପୋଲିସ ଏସ୍ପିଙ୍କ ଅଫିସ ଆଗରେ ହିଁ ଏ କାମ ହେଉଛି। କିଏ ତାଙ୍କୁ ନିୟୋଜିତ କରିଛି, କିଏ କାମ କରୁଛି ଜଣା ନାହିଁ, ପଚାରିବା। ଓ ଟାଇମ୍ କେତେ ହେଲାନ ଇହାଦେ?
ଟାଇମ୍ ତ ଆଜ୍ଞା ମୁଁ ତ ଜାଣି ନା ପାରେ।
ଘଣ୍ଟା ଦେଖି ଜାଣିପାରିବେ? କିଏ କାମ ଲଗେଇଛି? କେତେଟା ଯାଏ କାମ କରୁଛ?
ମୁଁ ଜାଣି ନାହିଁ, ତାକୁ ପଚର।
ବାବୁ, ଏବେ ଟାଇମ୍ କେତେ ହେଲା?
12:45 ଉପରେ ହେବାନ।
12:45।
ଆଜ୍ଞା।
କିଏ କାମ କିଏ କରୁଛି ଏଟା?
ଜାଣି ନାଇଁ।
କାହାର, ମ୍ୟୁନିସିପାଲିଟି କରୁଛି ନା ପୋଲିସ ବାଲା କିଏ କରୁଛି?
ନାଇଁ, ହେଟା ବି ଜାଣି ନାଇଁ। ଆମକୁ ଗାଁରୁ ପଇସା ଦଉଛନ୍ତି, ଗାଁ ବାଲେ ହିଁ କରୁଛନ୍। ଗାଁରୁ ଜଣେ ପଇସା ଦଉଛନ୍ତି, ଗାଁରେ ହିଁ କରୁଛନ୍।
ଗାଁରୁ ଜଣେ ପଇସା ଦଉଛି, ଆପଣ ଜାଣିନାହାନ୍ତି କିଏ ଆପଣଙ୍କୁ କାମ କରୁଛି? ଆଚ୍ଛା, କେତେ ଦିନ ହେଲା, କେତେଟା ଯାଏ କାମ କରିବ ଏଟା?
ଏଛିନି ଖାଇ ଛୁଟି କରମୁ, 3:30 ବାଜିଲେ କାମ ଧରମୁ, ଆଉ 5:30, 5 ବଜେ।
ଖରା ଆଜି କେମିତି ହଉଛି?
ଆଜି ଖରା ତ ଟିକେ କମ ଅଛି ଆଜ୍ଞା। ନାଇଁ, ଆମେ ଗଛ ତଲେ ଅଛେ ବୋଲେ ଟିକେ କମ।
ତମେ ଗଛ ତଳେ ଅଛି, ଟିକେ କମ ପଡୁଛି ପ୍ରଭାବ ପଡୁଛି।
ଆଜ୍ଞା।
ଖରା ଅଧା ଛାଇ ଅଛି। ବାବା, କେତେ ଦିନ ହେଲା କାମ ଲାଗିଛି?
ଏ 3-4 ଦିନ ହେଇଛି ଏଟା କାମ।
ଆଜି କଣ କାମ ଚାଲିଛି? ଛାତ ପଡିବ?
ଏଟା ଛାତ ପଡିବ, ହଁ।
କେତେ ବଜେ କାମ ମୂଲ ହେଲା, ଷ୍ଟାର୍ଟ କଲ?
ଆମେ ଆଇଛୁ 10 ବଜେ, 10 ବଜେ ଅଛୁ ବୋଲି ଟିକେ ଲେଟ୍ରେ କରୁଛୁ ଏଇଟା, ନହେଲେ ତ 12:30, 11 ବଜେ ଛୁଟି।
କେତେ ବଜେ ତକ ଚାଲବା ଇଏ?
ଆମର 11 ବଜେ ତକ ଛୁଟି ହେ।
ଏବେ ତ 1 ବାଜିଲାନ।
1 ବଜେ ନା ବୋଲେ 10 ବଜେ ଆଇଛୁ ବୋଲେ ଟିକେ କାମ ଦେଖମୁ ନା, ଛାଇଁ ତଲେ ବି ଅଛୁ।
ଦେଖନ୍ତୁ, ସରକାରୀ ନିୟମ ଗୋଟେ କଥା କହୁଛି, ତାର ଅନୁପାଳନ କିନ୍ତୁ ଅନ୍ୟ ଦିଗରେ ହେଉଛି। ଅର୍ଥାତ୍ ଜିଲ୍ଲା ଶ୍ରମ ବିଭାଗ କହୁଛି ଦିନ 11ଟାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ନିୟମ କରିଛନ୍ତି ଯେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରେ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରିବା କଥା ନୁହେଁ, କାରଣ ସମ୍ଭାବ୍ୟ ଅଂଶୁଘାତର ପ୍ରତିହତ କରିବା ପାଇଁ ସରକାର ଏଭଳି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଠି ଖୋଦ୍ ସହର ଭିତରେ ମଧ୍ୟ ଏହି ନିୟମର ଉଲ୍ଲଂଘନ ହେଉଛି। ଶ୍ରମିକମାନଙ୍କୁ ସେଇ କାମରେ ନିୟୋଜିତ କରାଯାଉଛି ଏବଂ ଅପରାହ୍ନ 1ଟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି। ଗୋଟିଏ ପକ୍ଷରେ ସେମାନେ କାମ ନ କରିଲେ, କାମ ଯଦି ନ କରିବେ ତାଙ୍କ ଘରେ ଚୁଲି ଜଳିବନି। ତେଣୁ ରୋଜଗାର ପାଇଁ କାମ ତ କରିବାକୁ ପଡ଼ିବ ଏବଂ ତା ସହିତ ଏ ଗ୍ରୀଷ୍ମ ପ୍ରବାହରୁ ସେମାନେ କିପରି ନିଜକୁ ସୁରକ୍ଷିତ ରଖି କାମ କରିବେ ତାହା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏସବୁ ଯାଞ୍ଚ କରିବା ହେଉଛି ଜିଲ୍ଲା ଶ୍ରମ ବିଭାଗର ଦାୟିତ୍ୱ। ଏବଂ ଯେଉଁ ବିଭାଗ କାମ କରାଉଛି ଏବଂ ଯେଉଁ ଠିକାଦାର ତାଙ୍କୁ ନିଯୁକ୍ତ କରିଛି, ସେମାନେ ବି ସରକାରଙ୍କର ଏ ନିୟମ ଅନୁପାଳନ କରିବା ନିହାତି ଆବଶ୍ୟକ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।